Hi friends, welcome to my channel Jingi World. ଆଜି ଦେଖନ୍ତୁ, ଆମେ ଅଣ୍ଡା ତରକାରୀ ବନାଇବା। ସେ ଅଣ୍ଡା ତରକାରୀ ବନାଇବା ପାଇଁ ପ୍ରଥମେ ମୁଁ ଅଣ୍ଡାକୁ ଭଲ ରୂପେ ଧୋଇ ନେଇଛି। ଏଇଠି ମୁଁ ଗୋଟେ ଚାମଚ ଲୁଣ ପକାଇ ନେଉଛି ଏବଂ ଅଳ୍ପ କିଛି ପାଣି ଦେଇ ଏହାକୁ ସିଝାଇ ନେଉଛି। ଏବେ ବର୍ଣ୍ଣର ଲଗାଇ ଏହାକୁ ବସାଇ ନେଲି। ଏବେ ଦେଖନ୍ତୁ, ଏଇଠି ମୁଁ ଦୁଇଟି ପିଆଜ, ଚାରୋଟି କଞ୍ଚା ଲଙ୍କା, ଚାରୋଟି ଟମାଟୋ ଏବଂ ଅଳ୍ପ କିଛି ଧନିଆ ପତ୍ର ନେଇଛି। ଏବେ ଏଇଠି ରସୁଣ ଏବଂ ଅଦା, ଛୋଟ ଖଣ୍ଡେ ଅଦା ଏବଂ 7-8 ପାଖୁଡ଼ା ରସୁଣ ନେଇଛି। ଏବେ ଏହି ରସୁଣ ଅଦାର ଭଲ ରୂପେ ପେଷ୍ଟ ବନାଇ ନେବି। ଏଇଭଳି ଏହାକୁ ବନାଇ ରଖିଲି। ଏବେ ଏଇଠି ମୁଁ ତିନୋଟି ଆଳୁ ନେଇଛି। ଏଇଠି ଆବଶ୍ୟକ ଅନୁସାରେ ଆପଣମାନେ ଆଳୁ ନେବେ। ମୁଁ ଏଇଠି ତିନୋଟି ଆଳୁର ଭଲ ରୂପେ ଚୋପା ବାହାର କରି ଏଇଭଳି କାଟି ନେଉଛି। ବେଶୀ ବଡ଼ ସାଇଜ୍ ବି ରଖିବାନି, କାରଣ ଏହାକୁ ଭଲ ରୂପେ ଆମେ ଫ୍ରାଏ କରିବା। ଏବେ ଏଇଠି ପିଆଜକୁ ବି ମଧ୍ୟ ବହୁତ ଛୋଟ ଛୋଟ ପିସ୍ କରି କାଟି ନେଉଛି, କାରଣ ଆମର ମସଲାଟା ବହୁତ ଭଲ ରୂପେ ବନା ହେବା ଦରକାର। ଏଇଭଳି ପିଆଜକୁ ଛୋଟ ପିସ୍ କରି କାଟିନେଲି। ପିଆଜକୁ ବି ମଧ୍ୟ ଏଇଠି ରଖିନେଲି। ଏବେ ଏଇଠି ଧନିଆ ପତ୍ରକୁ ମଧ୍ୟ ଟିକେ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏବେ ରହିଲା ଟମାଟୋକୁ ଆମେ ଯେତେ ସମ୍ଭବ ଛୋଟ ପିସ୍ କରି କାଟି ନେବା। ଏଭଳି ଛୋଟ ପିସ୍ କରି, ଯେଉଁଟାକି ଆମର ମସଲାରେ ଭଲ ରୂପେ ମିଶିବ। ଏବେ ଆମର ଟମାଟୋ ବି କଟା ସରିଗଲା। ଏବେ ଏଇଠି ଲଙ୍କାକୁ ବି ମଧ୍ୟ ବହୁତ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏବେ ଆମର ଅଣ୍ଡା ବି ମଧ୍ୟ ସିଝିଯିବଣି, କାରଣ ଅଲରେଡ଼ି 15ରୁ 20 ମିନିଟ୍ ହେଇଗଲାଣି। ଏବେ ଏଠି ମୁଁ କରାଇ ଗରମ କଲି। ରଖିଥିବା ଆଳୁକୁ ଅଳ୍ପ କିଛି ତେଲ ଦେଇ ଭାଜି ନେଲି। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି, କାହିଁକିନା ଅଣ୍ଡା ତରକାରୀଟା ଟିକେ ସୋରିଷ ତେଲ ଦେଇ ବନାଇଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଇଭଳି ଦେଖନ୍ତୁ, ମୁଁ ଆଳୁକୁ ଟିକେ ଲୁଣ ପକାଇ ଭାଜି ନେଉଛି। ଏଇଠି ଆପଣ ଚାହିଁଲେ ଲୁଣ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି, କିନ୍ତୁ ଲୁଣ ଟିକେ ପକାଇଲେ ଭଲ ରୂପେ ଏହା ଭାଜି ହେବ ଏବଂ ଟିକେ ସଫ୍ଟ ହୋଇଯିବ। ଏବେ ଅଳ୍ପ କିଛି ତେଲ ଦେଇ ଦୁଇଟି ତେଜପତ୍ର, ଦୁଇଟି ଅଳେଇଚ ଆଉ ଦୁଇଟି ଗୋଲମରିଚ, ଦୁଇଟି ଲବଙ୍ଗ ପକାଇ ନେଇଛି। ହାଲକା କରି ଭାଜିବା ପରେ ଏଇଥିରେ ଏବେ ପିଆଜକୁ ମୁଁ ପକାଇ ନେଉଛି। ଏଇଭଳି ପିଆଜକୁ ଟିକେ ଭଲ ରୂପେ ଭାଜି ନେବା। ଏବେ ମୁଁ କରାଇ ଗରମ କଲି। ଅଣ୍ଡାକୁ ବି ମଧ୍ୟ ଟିକେ ଭାଜି ନେବି। ତରକାରୀ କରିବା ଆଗରୁ ଏଇଭଳି ଟିକେ ହାଲକା କରି ଭାଜି ନେବି, ଯାହାଦ୍ୱାରା କି ଆମର ଅଣ୍ଡା ତରକାରୀଟା ବହୁତ ଟେଷ୍ଟି ଲାଗିବ। ଏହାକୁ ବେଶୀ ବି ଭାଜିବେନି, ନହେଲେ ଏଇଟା ଉପର କଭର ଟାଣ ହୋଇଯିବ। ଏବେ ଆମର ଅଣ୍ଡା ଭଜା ବି ହୋଇଗଲା। ବର୍ଣ୍ଣର ବନ୍ଦ କରିନେବା। ଏବେ ଆମର ଦେଖନ୍ତୁ, ପିଆଜରେ ମୁଁ ଏଠି ଲୁଣ ଓ ହଳଦୀକୁ ପକାଇ ନେଲି। ଏଇଭଳି ଦେଖନ୍ତୁ, ଲୁଣ ହଳଦୀକୁ ବି ମିଶାଇ ନେଇ ବଟା ଯାଇଥିବା ଏଇଠି ମୁଁ ଅଦା ରସୁଣର ପେଷ୍ଟକୁ ଭଲ ରୂପେ ପେଷ୍ଟ କରିନେଇଛି ଏବଂ ଏହାକୁ ଭଲ ରୂପେ ମିଶାଇ ନେଲି ପିଆଜ ସହ। ଏବେ ରଖିଥିବା ଟମାଟୋକୁ ଏବେ ପକାଇ ନେବା। ଟିକେ ଭଲ ରୂପେ ଏହାକୁ ଫ୍ରାଏ କରିବା, ଯେଉଁଟାକି ଟମାଟୋ, ପିଆଜ, ରସୁଣ, ଅଦା ବି ଭଲ ରୂପେ ମିଶିବ। ଏହି ସମୟରେ ହିଁ ଆଳୁକୁ ପକାଇ ନେବା, କାରଣ ଆଳୁ ଆମର ଭଲ ରୂପେ ଆଗରୁ ସିଝି ନଥିବ। କେବଳ ମାତ୍ର ଏହାକୁ ଆମେ ତେଲରେ ଅଳ୍ପ ଫ୍ରାଏ କରି ବାହାର କରିଦେଇଥିଲେ। ଏହା ସହ ପକାଇ ନେଲେ ଏହା ଭଲ ରୂପେ ମସଲାରେ ସିଝିବ ଆଉ ଟେଷ୍ଟ ବି ମଧ୍ୟ ବହୁତ ଭଲ ଆସିବ। ଏବେ ଏଇଠି ଦେଖି ନିଅନ୍ତୁ, ଟିକେ ଢାଙ୍କିକି ବାହାର କରିନେଲି। ଏବେ ଆଳୁ ବି ଟିକେ ଟିକେ ପାଖାପାଖି ସିଝି ଆସିଲାଣି। ଏଥିରେ ଏବେ ଆମେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ମିଶାଇ ନେବା। ଏବେ ମସଲା ଆମର ପାଖାପାଖି ହୋଇ ଆସିଲାଣି। ଏବେ ଟିକେ ମୁଁ ଢାଙ୍କି ନେଉଛି। ଏଇଭଳି ଆଳୁ ବି ଆମର ହୋଇ ଆସିଲାଣି। ଏବେ ଏଥିରେ ମୁଁ ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ରକୁ ପକାଇ ନେଲି। ଏବେ ଏଇଥିରେ ଅଳ୍ପ ଟିକେ ପାଣି ଦେଇଛି, ବେଶୀ ବି ପାଣି ଦେବା ଆବଶ୍ୟକ ନାହିଁ, କାରଣ ଆମର ମସଲାଟା ଭଲ ରୂପେ କଷି ହେବା ଦରକାର, ଯେପରି ମସଲାର ବାସ୍ନା ନ ଆସେ। ଏବେ ମୁଁ ମୋର ଆବଶ୍ୟକ ଅନୁସାରେ ପାଣି ମିଶାଇ ନେଲି ଏବଂ ଭଲ ରୂପେ ଟିକେ ଫୁଟାଇ ନେଉଛି। ଏହାପରେ ଏଥିରେ ଅଣ୍ଡାକୁ ପକାଇ ନେବା। ଟିକେ ଫୁଟିଗଲା ପରେ ଅଣ୍ଡାକୁ ପକାଇ ନେବା। ଏଇଠି ଦେଖନ୍ତୁ, ମୋର ଅଣ୍ଡାକୁ ପକାଇ ଟିକେ ଫୁଟାଇ ନେଉଛି। ଏଇଠି ଏବେ ରଖିଥିବା କଞ୍ଚା ଲଙ୍କା ଯେଉଁଟା କଟା ହେଇକି ରହିଥିଲା, ତାକୁ ପକାଇ ନେଲି। ଏବେ ଏଇଠି ମୁଁ ଗରମ ମସଲାକୁ ପକାଇ ନେଲି ଏବଂ ଏଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ ବି ପକାଇ ନେଲି। ଏବେ ଦେଖନ୍ତୁ, ଆମର ବହୁତ ଭଲ ରୂପେ ଅଣ୍ଡା ତରକାରୀ ପ୍ରିପେୟାର ହେଇଯାଇଛି। ଏଠି ବି ମଧ୍ୟ ଦେଖିପାରୁଥିବେ, ଆଉ ବହୁତ କମ୍ ସମୟ ମଧ୍ୟରେ ବି ହୋଇପାରିଛି। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଏଇଭଳି ଗରମା ଗରମ ଥାଇ ସର୍ଭ କରନ୍ତୁ। ଏହାକୁ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ, ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ନିଜେ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। Thank you.